ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଝିଅର ପରଫର୍ମକୁ ଦେଖି ସତରେ ମୁଁ ବହୁତ ଗର୍ବିତ ମନେ କରୁଛି, କାହିଁକିନା ଏତେ ଜ୍ୱର ଭିତରେ ବି ମୋ ଝିଅ ଭିତରେ କେଉଁଠି ଏତେ ସାରା ଏନର୍ଜି ଭରି ହେଇକି ଥିଲା, ମୁଁ ନିଜେ ବି ଜାଣିପାରୁନଥିଲି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ସେମାନଙ୍କର ଆଉ ନାଚ ଆଉ ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଟାଇମ୍ ହେଇଗଲାଣି 1:30 ବେଳେ, ଆଉ ଅଳ୍ପ ସମୟ ମଧ୍ୟରେ ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ସେ ରିତୁ କ୍ରିତୁଙ୍କୁ ରେଡ଼ି କରିଦେଇଛି। ସେ ଗାଧେଇକି ସକାଳୁ ରେଡ଼ି ହେଇକି 11ଟା ପାଖରୁ ବସିଛନ୍ତି। ଗଲେ ରେଡ଼ି କ'ଣ, ମାନେ ତାଙ୍କୁ ଏମିତି ନେଇଯାଇଛି। ସ୍କୁଲରେ ହିଁ ତାଙ୍କର ମାନେ ଡ୍ରେସ୍ ଅଛି କି ସେଠି ଯାଇକି ସେମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେବେ। ସେଥିପାଇଁ ମୁଁ ତାଙ୍କୁ କିଛି ବି ଖାଲି ଡ୍ରେସ୍ଟା ପିନ୍ଧେଇ ଦେଇଛି, ବାସ୍। ଆଉ ବାକି ମୁଁ ରେଡ଼ି ହେଇଯାଇଛି। ପିଙ୍କ କଲର୍ ସାଲୱାରଟା ପିନ୍ଧିଦେଇଛି। ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବିନି, କାହିଁକିନା ଶାଢ଼ୀ ପିନ୍ଧିଲେ ଦୁଇ ପଟୁ ଗୋଡ଼ ଦେଇକି ବସି ହେବନି, ରିତୁ କ୍ରିତୁଙ୍କୁ ଧରିବାକୁ ପଡ଼ିବ। ଆଉ ମାମା, କ'ଣ ହେଲା? ଆଉ ମୁଣ୍ଡ ଆଉ ଟିକେ କୁଣ୍ଡେଇ ଦେବି। ଦାସ ବାବୁ ଆମର ଏଇ ସେପଟେ ରେଡ଼ି ହେଇଛନ୍ତି। ଆଉ ରିତୁ କ୍ରିତୁଙ୍କ ପାଇଁ ଦୁଇ ଜଣଙ୍କର ଏବେ ଯେହେତୁ 1:30 ହେଇଛି, ଆଉ ଦୁଇ ଜଣଙ୍କ ପାଇଁ କହିଛନ୍ତି କି କାରଣ 4ଟା ବେଳେ ଛୋଟ ଛୁଆମାନେ ନା ଭୋକ ଲାଗିବ, ମଣ୍ଟେଶ୍ୱରୀ ଛୁଆମାନଙ୍କ ପାଇଁ। ଆଉ ଶୁକୁଲି ରୋ ରୋ ପଡ଼ିଯିବ। ଆଉ ୱାଟର ବଟଲ୍, ଖାଲି ସ୍ନାକ୍ସ ତାଙ୍କ ପାଇଁ ନେଇଯାଇଛି। ଆଉ ବାକି ଏଥିରେ ଖାଇବା ଆରେଞ୍ଜମେଣ୍ଟ ହେଇଛି। ଦେଖିବା ଯଦି ହବ ଯଦି ରହିବୁ, ନହେଲେ ପଳେଇ ଆସିବୁ, କାହିଁକିନା ରିତୁ ମାନେ କ୍ରିତୁନୁକୁ ଜ୍ୱର ପାଇଁ ବି ମେଡ଼ିସିନ ନେଇକି ଯାଇଛି। ଆଉ କାହିଁକିନା ସନ୍ଧ୍ୟା ଯେତେ ହେବ ସେତେ ଥଣ୍ଡା ପଡ଼ିବ। ଦେଖିବୁ ଯଦି ଏମାନଙ୍କର ଛୋଟ ଛୁଆମାନଙ୍କର ଆଗେ ବୋଧେ ପରଫର୍ମାନ୍ସ ସରିଯିବ ବୋଧେ। ଯଦି ସରିଗଲା, ଚେଷ୍ଟା କରିବୁ ପଳେଇ ଆସିବା ପାଇଁ। ଦେଖିବା କ'ଣ ହେଉଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କ'ଣ ରିତୁ କ୍ରିତୁ ଦୁଇ ଜଣ ପରଫର୍ମ କରିବେ ଦେଖିକି ଆସିବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କଲେ କିଛି ବି ଦେଖିପାରିବେନି। Let's go. Ritunu, Ritu ready? ଏଠି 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 ଛିଡ଼ା ହେଲା, ମୁଁ ଟିକେ ଦେଖେ। ସକାଳୁ ତ ମୁଣ୍ଡ କୁଣ୍ଡେଇବନି, ପାଗଳି ଭଳିଆ ହେଇକି ବୁଲୁଛ। ଆସ, କୁଣ୍ଡେଇ ଦେବି। ଏଇଟା କ'ଣ? ଏଇଟା କ'ଣ? କ'ଣ ସିନ୍ଦୁର କତିର ନୁହଁ। କୋଉଠି ଖୁସୁଛ? ଖୁସନ ଏ କାନ ପାଖରୁ ଖୁସ, ଏଇଠି ଖୁସ। ସେ ଗୋଟେ ଫୁଲ ନେଇକି ଆସିବ, ମାମା ଠାଇ ଖୁସିବ। ହଁ, ମୋ ଝିଅ ଏତେ ପ୍ୟାର ସେ ଯଦି ନେଇକି ଆସିବ, ମାମା ମୁଣ୍ଡରେ ଖୁସି ଦେବେ ଏଇଠି, ହେଲା? ଚୁଟିରେ ଖୁସି ଦେବେ। ଦିଅ। ଓକେ ବେଟା, thank you. ତମେ ଏଠିକି ଆସ ଟିକେ, ଟିକେ ମୁଣ୍ଡ କୁଣ୍ଡେଇ ଦେବେ, ଏଠିକି ଆସ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେମାନେ ଯାଉଛୁ ସର୍ଭିସ୍ ରୋଡ଼ ଦେଇକି, କାହିଁକିନା ମେନ୍ ରୋଡ଼ରେ ଗଲେ you turn ନେବାକୁ ନାହିଁ। ଆଉ ରାସ୍ତା ଏଠି ଖୋଳି ପକେଇଛନ୍ତି, ଏତେ ଜୋର ଧୂଳି ଉଡ଼ୁଛି, ବାପରେ, ନ କହିବା ଆଉ ଭଲ। ରିତୁକ୍ରିତୁଙ୍କ ସ୍କୁଲ ମାତ୍ର 5 କିଲୋମିଟର। ଫାଇନାଲି ଆମେ ଯାଇକି ସ୍କୁଲ ପାଖରେ ପହଞ୍ଚିଲା ବେଳକୁ ଗେଟ୍ ମାନେ ସଜାସଜି ଚାଲିଥିଲା। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ରିତୁ କ୍ରିତୁ ସ୍କୁଲରେ ହିଁ ଆଉ ଥରେ ପ୍ରାକ୍ଟିସ୍ କରିବେ ଆଉ ତାଙ୍କର ଡ୍ରେସ୍ ବଗେରା ସବୁ ସ୍କୁଲରେ ହିଁ ଅଛି। ସେଥିପାଇଁ ତାଙ୍କ ମିସ୍ କହିଥିଲେ କି ତାଙ୍କୁ ଜଲ୍ଦି ନେଇକି ଆସିବା ପାଇଁ, କାହିଁକିନା ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବେ, ଯେହେତୁ ଛୋଟ ଛୁଆ। ତାପରେ ସେମାନଙ୍କୁ ସ୍କୁଲରେ ଆମେ ଛାଡ଼ି ଦେଇକି, କାହିଁକିନା ଏତେ ସମୟ କ'ଣ କରିବୁ, ମିନିମମ୍ ତ 3ଟା 4ଟା ପରେ ଫଙ୍କସନ୍ ଷ୍ଟାର୍ଟ ହେବ। ସେଥିପାଇଁ ଆମେ ଭାବିଲୁ ଦୁଇ ଜଣ ଟିକେ ବାହାରେ ବୁଲି ଆସିବା, ଛୁଆମାନେ ତାଙ୍କର ପ୍ରାକ୍ଟିସ୍ କରିକି ରେଡ଼ି ରେଡ଼ି ହେଉଥାନ୍ତୁ। କିନ୍ତୁ ସବୁ ଦାୟିତ୍ୱ ତାଙ୍କର ସ୍କୁଲର ଟିଚର୍ ମାନେ ନେଇଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କର କିଛି ବି କାମ ନାହିଁ। ତାପରେ ଆମେମାନେ ବାହାରି ପଡ଼ିଲୁ ଆତିବେଲେ। ଆଉ ବାଟରେ ଗଲାବେଳେ ସୁନ୍ଦର ସେ ଗୋଟେ କ୍ୟାରେ ଦେଖିଲୁ, ଭାରି ବଢ଼ିଆ ଲାଗୁଥିଲା। କିନ୍ତୁ ଏ ସାଇଡ଼୍ରେ କୌଣସି ପାର୍କ ନାହିଁ। ତ ଫ୍ରେଣ୍ଡସ୍, ସ୍କୁଲରେ ଛୁଆମାନଙ୍କୁ ଛାଡ଼ି ଦେଇକି ଆମେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ, ମାନେ ଆତିବେଲରେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ, କାହିଁକିନା ଟାଇମ୍ ହେଇନାହିଁ ଯେହେତୁ। କ'ଣ କରିବୁ, ଏତେ ସମୟ ସ୍କୁଲରେ ବସିକି ବୋରିଂ। ଆଉ ଟିକେ ଲେଟ୍ କରିକି ଆସିଥାନ୍ତୁ, କିନ୍ତୁ କ'ଣ କରିବା, ଛୁଆମାନଙ୍କୁ ପୁଣି ନେଇକି ଆସି ତାଙ୍କୁ ଛାଡ଼, ପୁଣି ଆଉ ଥରେ ଘରୁ ଯାଇକି ଆସ। ସେଥିପାଇଁ ଆମେ ଗଲୁ ନା ଏକାଥରେ ତାଙ୍କୁ ଛାଡ଼ି ଦେଇକି ଆମେ ଟିକେ ବି ଆମକୁ ବି ଟାଇମ୍ ସ୍ପେଣ୍ଡ କରିବାକୁ କିଛି ସମୟ ମିଳିଯିବ। ଏମିତିରେ ତ ଭାଇଙ୍କର ସବୁବେଳେ ଅଫିସ୍ ରୁହେ। ମାନେ ଯେବେ ବି ଛୁଆମାନେ ବାହାରକୁ ମାନେ ସ୍କୁଲ ଯାଆନ୍ତି, ସେଇ ଟାଇମ୍ରେ ଆମେ ବେଶୀ ଟିକେ ବୁଲାବୁଲି କରୁ, କାହିଁକିନା ଛୁଆମାନଙ୍କୁ ନେଇକି ଟିକେ ଗାଡ଼ି ଫାଡ଼ିରେ ମୋତେ ଟିକେ ବୁଲିବାକୁ ପସନ୍ଦ ନୁହଁ। ତାପରେ ଏଠି ଆମେ ଦୁଇଟା ଛୁଆ ଦେଖିଲୁ, ଯେଉଁମାନେ କି ମୋତେ ଆଜି ପୁରା ବୋକା ବନେଇଦେଲେ, କାହିଁକିନା ମୋତେ ଆସିକି ଦୁଇଟା ପିଲା କହିଲେ କି ଆଣ୍ଟି ଆଣ୍ଟି, କି ତୁମେ ପେନ୍ ନିଅ। ମୁଁ ମନା କଲି, ମୁଁ କହିଲି ନା, ମୁଁ ନେବିନି। ନା, 50 ଟଙ୍କା ନିଅ। ମୁଁ କହିଲି ନା, ନେବିନି। କହିଲେ 40 ଟଙ୍କା ନିଅ। ମୁଁ କହିଲି ନା, ନେବିନି। କହିଲେ ନଉନ। ତାପରେ ସେଠୁ ମୁଁ କ'ଣ କଲି ନା, ତାଙ୍କୁ 200 ଟଙ୍କା ଗୋଟେ ଦେଲି ଆଉ ପେନ୍ ଆଣିଲି। ସେମାନେ ମୋତେ ଏମିତି ବୋକା ବନେଇଲେ, ଯେତେବେଳେ ମୁଁ କହିଲି ଆଉ ଚେଞ୍ଜ ଦେଉନ, ନେଇକି ପଳେଇଲେ। ଭଲ କଥା, କିଛି କଥା ଅସୁବିଧା ନାହିଁ, କାହିଁକିନା ସେମାନେ କୌଣସି ଭିକ ମାଗୁନାହାନ୍ତି, ସେମାନେ ନିଜ ପେଟ ପୋଷିବା ପାଇଁ ମାନେ ବିକ୍ରି କରୁଛନ୍ତି। ତ ଭଲ ଲାଗିଲା, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆମେ ଏଇଠି ବସିଛୁ। ଦାସବାବୁ କହୁଛନ୍ତି ମୁଁ କିଛି ବି ଖାଇବିନି, କିନ୍ତୁ ମୁଁ ତ ଘରୁ ଖାଇକି ଆସିଛି। ମୁଁ ଖାଇକି ଆସିଲେ କ'ଣ ହେଲା, ମୁଁ ଟିକେ ଖାଇବା ଲୋଭି, ଟିକେ ଯୁଆଡ଼େ ଯିବି ମାନେ ଟିକେ ଖିଆ ପିଆ ମୋର ଟିକେ ନହେଲେ ମୋତେ ଭଲ ଲାଗେନି। ଦେଖିପାରୁଥିବେ, ଏଇଟା ଗୋଟେ ଆତିଥି ଗୋଟେ ବଢ଼ିଆ ସେ ରେଷ୍ଟୁରାଣ୍ଟ। ଏବେ ଆସିଗଲା ଆମର ଗରମ ଗରମ ଚିକେନ୍ ମୋମୋସ୍ ଆଉ ତା ସାଙ୍ଗରେ ଲସି। ଆଉ ଲସିଟା ତ ବହୁତ ବଢ଼ିଆ ଥିଲା, କାହିଁକିନା ତାର ଟେଷ୍ଟଟା ପୁରା ଜବରଦସ୍ତ। ଆମ ଓଡ଼ିଶା ଭଳିଆ ନୁହଁ, କିନ୍ତୁ ମିଠା ଯେହେତୁ ପଡ଼ିଥିଲା ମୋତେ ବଢ଼ିଆ ଲାଗୁଥିଲା। ଆଉ ଜାଣିଥିବେ ତ, ମିଠା ଯେଉଁ ଜିନିଷରେ ପଡ଼ିଥିବ ସେ ଜିନିଷଟା ଅବଭିୟସଲି ଭଲ ଲାଗିବ।
ବାକି ଲସି ପିଇବା ପାଇଁ ଟିକେ ସରିକି ତାପରେ ମୁଁ ଟିକେ ମୋମୋ ଖାଇଥିଲି। ଏବେ ଚାଲନ୍ତୁ ଯିବା ସ୍କୁଲକୁ।
ଫ୍ରେଣ୍ଡସ୍, ଫାଇନାଲି ଆମର ଲସି ପିଆ ସରିଗଲା। ଏବେ ଆମେମାନେ ବାହାରିଲୁ ସ୍କୁଲ ଅଭିମୁଖେ, କାହିଁକିନା ଟାଇମ୍ ହେଇଯାଇଛି 3:30। 4ଟା ବେଳେ ଆମର ସ୍କୁଲର ଫଙ୍କସନ୍ ଷ୍ଟାର୍ଟ ହେବ। ଯାଇକି ପହଞ୍ଚିକି ଦେଖିଲା ବେଳକୁ ଅଲରେଡ଼ି ସ୍କୁଲର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ବସି ପଡ଼ିଲୁ ସିନା, କିନ୍ତୁ ବହୁତ ଜୋର ଖରା ହେଉଥିଲା। ଦେଖୁନାହାନ୍ତି, ମୁଁ ଚୁନି ପକାଇ ବସିଛି, କାହିଁକିନା ବହୁତ ସାରା ପ୍ୟାରେଣ୍ଟସ୍ ମଧ୍ୟ ପଳେଇ ଆସିଥିଲେ। ଯାହାର ସବୁ ଆଗେ ପରଫର୍ମ ଅଛି, ତାଙ୍କ ପ୍ୟାରେଣ୍ଟସ୍ ସବୁ ପଳେଇ ଆସିଥିଲେ। ତ ମୁଁ ଭାବିଲି ଆମ ଛୁଆମାନଙ୍କର ଯେହେତୁ ଛୋଟ ଛୁଆ, ତାଙ୍କର ଆଗେ ମାନେ ଷ୍ଟାର୍ଟ ହେବ, ସେଥିପାଇଁ ମୁଁ ଆଗରେ ବସି ପଡ଼ିଲି। ଆଉ ଏବେ ଦେଖନ୍ତୁ, ସ୍କୁଲର MD ଆଉ ଚିଫ୍ ଗେଷ୍ଟ ଯେଉଁମାନେ ଇନଭାଇଟେଡ଼ ଅଛନ୍ତି, ଏବେ ତାଙ୍କୁ କେମିତି ସମ୍ବୋଧନା କରିକି ଅଣାଯାଉଛି। ଏଠି ଯେହେତୁ ଗୀତ ବାଜୁଛି, ମୁଁ ସେଠି ସେଥିପାଇଁ ଓନ୍ ଭଏସ୍ ଦେଇଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗେଷ୍ଟ ମାନେ ଆସିଗଲେ। ଆହୁରି 2 ଜଣ ଗେଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଲେଟ୍ ଅଛି। ତ ଏମାନେ ଯେହେତୁ ଛୋଟ ଛୁଆ ଅଛନ୍ତି, ସେଥିପାଇଁ ଜଲ୍ଦି ଟିକେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେ। ତାପରେ ଷ୍ଟାର୍ଟ ହେଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ମୋର ଗୋଟେ ଦିଦିଙ୍କର ଝିଅ ଅରେଞ୍ଜ କଲର୍ ରାଇଟ୍ ସାଇଡ଼୍ରେ ପିନ୍ଧିଛି, ସେ ଡ୍ୟାନ୍ସ କରୁଛି। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କର ଯେଉଁ ଡ୍ୟାନ୍ସଟା, ଆଉ ଏତେ ସୁନ୍ଦର ଥିଲା ଡ୍ୟାନ୍ସଟା, ମାନେ ନ କହିକି ଆଉ ରହିହେବନି। ଯେହେତୁ ଏଠି ଗୀତ ବାଜୁଛି, ମାନେ ଗୀତଟାକୁ କାଟିକି ମୁଁ ଓନ୍ ଭଏସ୍ ଦେଉଛି, ନହେଲେ ବଢ଼ିଆ ବାଦ୍ୟ ସାଙ୍ଗକୁ ଡ୍ୟାନ୍ସଟା ବଢ଼ିଆ ଥିଲା। ତାପରେ ଏଇଟା ଯେଉଁ ଆମର ଜାଣିଥିବେ ଭଗବାନଙ୍କର ନୃସିଂହ ଅବତାର, ସେଇଟାର ଡ୍ୟାନ୍ସ ଥିଲା। ଏଇଟାରେ ତ ମୋ ଆଖିରୁ ଲୁହ ପଳେଇ ଆସିଥିଲା। ଏତେ ସୁନ୍ଦର ଛୋଟ ଛୁଆମାନେ ପରଫର୍ମ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଟାଇମ୍ ହେଇଗଲାଣି ମାନେ 5ଟା, ଟିକେ ଖରା କମିଗଲାଣି, ସେଥିପାଇଁ ଓଢ଼ଣୀ ଫୋଢ଼ଣୀ କାଢ଼ି ଦେଇକି ବସିଛି। ଏବେ ଆସିବା ଆମ ରିତୁ କ୍ରିତୁଙ୍କ ଡ୍ୟାନ୍ସ। ଦେଖିପାରୁଥିବେ, ସେଣ୍ଟରରେ ଲେଫ୍ଟ ସାଇଡ଼୍ରେ ମୋ ସାନ ଝିଅ ନାଚୁଛି, ଆଉ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ପଛକୁ ନାଚୁଛି ମୋର ବଡ଼ ଝିଅ। ବହୁତ ବଢ଼ିଆ ନାଚୁଥିଲେ ଦୁଇ ଜଣ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ନାଚିବେ ବୋଲିକି ଦୁଇ ଜଣ। ତ ଯାହା ବି ହଉ, ମୋତେ ବଢ଼ିଆ ଲାଗିଲା। ଏଇଟା ସେମାନଙ୍କର ଫାର୍ଷ୍ଟ ଷ୍ଟେଜ୍ ଶୋ ଥିଲା, କେବେ ବି ସେମାନେ ଡ୍ୟାନ୍ସ କରିନାହାନ୍ତି, ଫାର୍ଷ୍ଟ ଟାଇମ୍। ଏତେ ଜୋସ୍ ଥିଲା ସେ ଦୁଇ ଜଣଙ୍କର ଯେ ସେଠି ମାନେ ସେମାନେ ଡ୍ୟାନ୍ସ ସାରିକି ଆସି ତଳେ ନାଚୁଥିଲେ। କାହିଁକିନା ନାଚିବା ପୂର୍ବରୁ ମୁଁ ଝିଅକୁ ମେଡ଼ିସିନ ପାରାସିଟାମଲ୍ ଦେଇଥିଲି, ତାକୁ ବହୁତ ଫିଭର୍ ଥିଲା। ଜଷ୍ଟ ଷ୍ଟେଜ୍କୁ ଯିବ, ମୁଁ ତାକୁ ପାରାସିଟାମଲ୍ 5 ମିନିଟ୍ ପୂର୍ବରୁ ଖୁଆଇକି ସେ ଡ୍ୟାନ୍ସ କରୁଥିଲା। ଆଉ ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା ଦୁଇ ଜଣଙ୍କର ପରଫର୍ମ। ତାପରେ ଆମେମାନେ ଆସିଲୁ ଖାଇବା ପାଇଁ। ଦେଖୁନାହାନ୍ତି, ଏତେ ଜୋସ୍ ଦୁଇ ଜଣଙ୍କର ଯେ ସେଠୁ ନାଚିକି ଆସିକି ଏଠି ବି ଟୋଟାଲି କହୁଛନ୍ତି, "ମାମା, ଆମେ ଘରକୁ ଯିବୁନୁ, ସ୍ୱେଟର ପିନ୍ଧ।" ନା, ଆମେ ପିନ୍ଧିବୁନୁ। ମାନେ ଏତେ ତାଙ୍କୁ ନାଚିବାର ନିଶା ଲାଗିଛି। ଆଉ ଏଇଟା ହେଉଛି ତାଙ୍କ ସ୍କୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଢ଼ିଆ ଲାଗୁଛି, ଲିଚୁରେ ସଜେଇ ଦେଇଛନ୍ତି। ଆଉ ଖାସ୍ କରି ମୋତେ ଏଇ ଏରିଆଟା ବହୁତ ବଢ଼ିଆ ଲାଗୁଛି। ମାନେ ସ୍କୁଲର ବହୁତ ସାରା ଶୋ ଗଛ ଅଛି, ତା ଦେହରେ ଲିଚୁ ଲଗେଇଛନ୍ତି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଫ୍ରେଣ୍ଡସ୍, ତାପରେ ତ ଆମେମାନେ ଖାଇ ପିଇଦେଲୁ, ଏବେ ଘରକୁ ଯିବୁ। ଆଉ।